ବାଜେ ବାଜେ ସାଜନ ମୋରେ ପାର ବରୋଜନ ସାଜନା ମୋରେ ପାର ବରୋଜନ।
ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର? ଏମିତି ଗୋଟେ ବିବାଦୀୟ ପ୍ରଶ୍ନର ରୋକଠୋକ ଉତ୍ତର ଦେଇଛନ୍ତି କଟକର ସ୍ଥିତିପଦ୍ମା। ତ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସ୍ଥିତିପ୍ରଜ୍ଞା, ପ୍ରଥମତଃ ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର।
ଗୋଟେ ଏତେ ବଡ଼ ରିଆଲିଟି ଶୋ ସାରେଗାମା ପା ଆପଣ ଯାଇଥିଲେ, ରସଗୋଲା କାହାର ଆପଣଙ୍କୁ ପ୍ରଶ୍ନ ପଚାରିଥିଲା, ଏବେ ପର୍ଯ୍ୟନ୍ତ ସେଇଟା ବିବାଦ ଘେରରେ ଅଛି। ଆପଣଙ୍କର ଯେଉଁ କଟକି ଷ୍ଟାଇଲରେ ଯେଉଁ ରୋକଠୋକ ଆନ୍ସର ଦେଇଥିଲେ, ସେଇଟା ଏବେ ଚାରିଆଡ଼େ ଭାଇରାଲ, କେମିତି ଦେଖୁଛନ୍ତି?
ସେଇଟା ଆକ୍ଚୁଆଲି ପ୍ରଥମତଃ ଜୟ ଜଗନ୍ନାଥ। ଆଉ ମୁଁ ଆକ୍ଚୁଆଲି ଭାବିନଥିଲି କି ସେ କ୍ଲିପ୍ଟା ଏତେ ଭାଇରାଲ୍ ହେଇଯିବ ବୋଲି, କିନ୍ତୁ ଆମ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କୁ ଭଲ ଲାଗିଲା ଏ ଜିନିଷ କି ଜଗନ୍ନାଥ ଆମ ପ୍ରଭୁଙ୍କ ନାଁ ସେଠି ନିଆହେଲା ଆଉ ଟିକେ ଓଡ଼ିଆରେ ଯାହା କିଛି ଯାହା ଆମର ମନର କଥା ସେଇଟା ମୁଁ କହିବାକୁ ସେଠି ଚାନ୍ସ ପାଇଥିଲି। ବାକି ଯଦି ମୁଁ ଭାବୁଛି, ଯଦି ମୋର ତାପରେ ମୋର ପରଫର୍ମାନ୍ସଟା ବି ଥିଲା, ଯେଉଁଟା ପାଇକି ମୁଁ ସିଲେକ୍ଟ ହେଇଥିଲି, ଯଦି ସେ ପରଫର୍ମାନ୍ସଟା ବି ଯଦି କ୍ଲିପ୍ଟା ଦେଖେଇଥାନ୍ତା, ଯଦି ଟେଲିକାଷ୍ଟ କରିଥାନ୍ତା, ତାହେଲେ ସେଇଟା ଆହୁରି ହାଇପ୍ ହେଇଥାନ୍ତା, ମେ ବି ସେଇଟା ଆହୁରି ଭଲ ଲାଗିପାରିଥାନ୍ତା କି ଆମ ପିଲା ଯାଇକି ସେଠି ଗାଇକି ଆସିଛି। ତ କିନ୍ତୁ ମୁଁ ମୋର ଯାହା ସେମାନେ ଦେଖେଇଲେ, ବାକି ମୁଁ ମୋର ମୋ ଭାଷା ଆଉ ମୋ ପ୍ରଭୁଙ୍କ ନାଁ ସେଇଠି ନେଇଛି, ତ ତାଠୁ ବଡ଼ ଆଉ କ'ଣ କହିପାରିବି?
ଯେଉଁ ଜଜେସ୍ ମାନେ ଥିଲେ, ମାନେ ହିମେଶ ରେଶମିଆ, ବିଶାଲ, ଏସବୁ, ଶେଖର ମାଧବ, ଶଙ୍କର ମାଧବ, ସିଏ ଯେଉଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଆପଣଙ୍କର ଅନ୍ଦାଜଟା ସମସ୍ତଙ୍କୁ ଡିଫରେଣ୍ଟ ଥିଲା ଯେ ହଠାତ୍ ଏମିତି କେମିତି ଆସିଲା?
ସେଠି ଆକ୍ଚୁଆଲି ଯେତେବେଳେ ଯିଏ ବି ଗୋଟେ ଅଡ଼ିସନ୍ ପାଇଁକି ଯେତେବେଳେ ଯିବ, ତ ତା'ର ମେନ୍ ଫୋକସ୍ ସବୁବେଳେ ଗୀତ ଉପରେ ହିଁ ରହେ। ତ ମୋର ଯେତେବେଳେ ବି ଏଣ୍ଟର କରିଥିଲି, ମୋର ମେନ୍ ଟେନସନ୍ ସେୟା ଥିଲା କି ମୋର ଗୀତଟା ଭଲ ଯାଉ। କିନ୍ତୁ ଯେତେବେଳେ ସେ ଜାଣିଲେ କି କଟକ ଓଡ଼ିଶାରୁ ଗୋଟେ ପିଲା ଆସିଛି, ତ ସେଇଠୁ ସେ ସାଙ୍ଗେ ସାଙ୍ଗେ ପୁରା ଫ୍ଲିପ୍ ହେଇଗଲା କି ରସଗୋଲା କାହାର, ସେ ବିବାଦଟା ସେଠି ଷ୍ଟାର୍ଟ ହେଇଗଲା। ସେ କ୍ୱେଶ୍ଚିନ୍ ହିଁ ସେ ମୋତେ ପଚାରିଦେଲେ ଆଉ ତାଙ୍କ ମାନେ କଥାବାର୍ତ୍ତା ଯେମିତି ସେ ପଚାରିଲେ, ସେଇଠୁ ଜଣାପଡ଼ିଲା କି ମେ ବି ଡିସ୍କସନ୍ଟା ଆଗରୁ ହେଇଛି, ଆଉ ଯଦି ହେଇଛି ତାହେଲେ ଆମର ବେଙ୍ଗଲ ଆଉ ଓଡ଼ିଶାର ହିଁ ଚାଲିଛି କଥା, ତ ମୋତେ ଲାଗିଲା କି ତାଙ୍କର ହିଁ କଥା ଥିବ। ବାକି ଯେତେବେଳେ ଆମ ଜାଗାର, ଆମ ରସଗୋଲାର ଯଦି କଥା ଉଠିବ, ଯେକୌଣସି ଓଡ଼ିଆକୁ ଯଦି ଆପଣ ପଚାରିବେ, ସେ ସେଇ ଢଙ୍ଗରେ ହିଁ ଆନ୍ସର୍ କରିବେ ଯେଉଁ ଢଙ୍ଗରେ ମୁଁ କରିଛି।
ଆମେ ବି ଦେଖିଛୁ ସେ ଯେଉଁ ଯାହା ଏବେ ଭାଇରାଲ ହେଉଛି, ଯେଉଁ ବଙ୍ଗୀୟ ଯୁବତୀମାନେ ସବୁ ଅଛନ୍ତି ୱେଷ୍ଟ ବେଙ୍ଗଲର, ତାଙ୍କର ଆନ୍ସର ଗୋଟେ ଅଲଗା ପ୍ରକାର ଥିଲା, ଆପଣଙ୍କର ଗୋଟେ କଟକି ଅନ୍ଦାଜରେ ଗୋଟେ ଆନ୍ସରଟା ଥିଲା। ଆକ୍ଚୁଆଲି କେମିତି କହିଥିଲେ ସେଟା ଟିକେ ଆଉ ଥରେ ଶୁଣିବାକୁ ଚାହିଁବି।
ଆଜ୍ଞା, ତ ସେ ମୋତେ ହିମେଶ ସାର୍ ମୋତେ ପଚାରିଲେ କି तो स्थिति, हमें ये बताओ कि रसगुल्ला कहाँ का है, बंगाल का है या उड़ीसा का है? ତ ମୁଁ ଆଗେ ଗୋଟେ ସେକେଣ୍ଡର ପଜ୍ ନେଲି, କାହିଁକିନା ମୁଁ ଆଗେ ପ୍ରୋସେସ୍ କଲି କ୍ୱେଶ୍ଚିନ୍ଟା ସଡନ୍ଲି କାହିଁକି ଆସିଲା ମୋ ପାଖକୁ। ତାପରେ ମୁଁ ସେଠି କହିଥିଲି କି sir, I would not like to take this any further, ଲେକିନ୍ ଜୟ ଜଗନ୍ନାଥ, ରସଗୋଲା ଆମର, ଏଣ୍ଡ ଅଫ୍ ଡିସ୍କସନ୍। ମୁଁ ସେଠି ଗୋଟେ ଫୁଲ୍ ଷ୍ଟପ୍ ଲଗେଇଦେଲି ତାକି ଆଉ ଆର୍ଗ୍ୟୁମେଣ୍ଟ ନ ବଢ଼ୁ ଆଗକୁ।
ଓଡ଼ିଶାବାସୀ ହେଇକିନା ଗୋଟେ ମାତୃଭାଷା ଆମ ଓଡ଼ିଆ, ତାକୁ ଆପଣ ସମସ୍ତଙ୍କ ଆଗରେ ଉପସ୍ଥାପନା କଲେ, କେତେ ଖୁସି ଅଛନ୍ତି?
ୟା ଦେହରେ ସାର୍ ଖୁସିର କଥା ଯେତିକି ମୁଁ କହିବିନି, ଗର୍ବର କଥା, କାହିଁକି ନା ଆମ ଓଡ଼ିଆ ଭାଷା ଆଉ ଆମ ପ୍ରଭୁଙ୍କ ନାଁ ଯେଉଁଠି ବି ସାର୍, ଇଭେନ୍ ଯେଉଁଠି ବି ସାର୍ ମୁଁ ଚାନ୍ସ ପାଇଛି, ମୁଁ ସବୁବେଳେ ଆମ ମାଟିକୁ, ଆମ ଭାଷାକୁ, ଆମ କଲଚରକୁ ଉଠେଇକି ରଖିବା ପାଇଁକି ଚେଷ୍ଟା କରିଛି, କାହିଁକିନା ଯଦି ଆମେ ଓଡ଼ିଆ ଓଡ଼ିଶାରେ ରହୁଛୁ, ଏଇଟା ହିଁ ଆମର ଆଇଡେଣ୍ଟିଟି। ତ ଆମେ ୟାକୁ ହିଁ ଯଦି ଉଠେଇକି ରହିବାନି, ତାହେଲେ ଉଠେଇକି ରଖିବାନି, ତାହେଲେ ତା'ର ଆଉ କିଛି ମାନେ ରହିବନି। ଆଉ ଯେତେବେଳେ ବି ଆମେ ମୁମ୍ବାଇରେ ରହିଥିଲୁ, ଯେତେବେଳେ ଆମେ ସମସ୍ତେ ହାଇ ହେଲୋ କରିକି ଗ୍ରିଟ୍ କରନ୍ତି, ଆମେ ସେଠି ସିଧା ଦୁଇ ହାତ ଉଠେଇ ଦେଇକି ଜୟ ଜଗନ୍ନାଥ କହିକି ଗ୍ରିଟ୍ କରୁ। ଯେତେବେଳେ ମନ ଦୁଃଖ ଥାଏ କାହାର, ଯଦି ମୋର ମନ ଦୁଃଖ ଥାଏ, ସେଠି ବସିକି ମୁଁ ଆହେ ନୀଳ ଶୈଳ ବସିକି ଗାଏ, ନହେଲେ ଭାବେ କି ଆରେ ଏମିତି ହୁଏ, ଜଗା ଅଛି ପାଖରେ। କାହିଁକିନା ଘରୁ ଏତେ ଦୂର ଯେତେବେଳେ ଏକଲା ଗୋଟେ ଝିଅ ବସିଥିବ, ମୁଁ ସେଠି ଏକା, ମୁଁ କେବେ ଘରୁ ଏକା ଯାଇନଥିଲି, ମୋର ଫର୍ଷ୍ଟ ଟାଇମ୍ ଏଇଟା। ତ ମୁଁ ସେଠି ଏକା ଯେତେବେଳେ ରହିଥିଲି, ତ ମୁଁ ଭାବିଥିଲି ଅବିକା ଘର ମୋ ପାଖରେ କେହି ନାହାନ୍ତି, ତ ଜଗା ହିଁ ଅଛି। ତ ମୁଁ ସେଇ ହିସାବରେ ହିଁ ଖାଲି ସବୁବେଳେ ଟ୍ରାଏ କରେ କି ଆମ ସମସ୍ତେ ସେୟା ହିଁ ଟ୍ରାଏ କରନ୍ତି ସାର୍।
ତ ଆପଣଙ୍କର ଏ ଯେଉଁ ରୋକଠୋକ ଆନ୍ସର, କଟିଂ ଷ୍ଟାଇଲ୍, କଟିଂ ଷ୍ଟାଇଲ୍ର ଯେଉଁ ଆନ୍ସରଟା ଜଜେସକୁ ତ ଆଶ୍ଚର୍ଯ୍ୟ କରିଛି, ତାପରେ କଥାଟା ଆମେ ଜାଣିବାକୁ ଚାହୁଁଛୁ, କ'ଣ ତାଙ୍କ ରିପ୍ଲାଏ ଥିଲା ଆପଣ?
ଆଜ୍ଞା, ତାପରେ ସେ ଆକ୍ଚୁଆଲି ବହୁତ ସକ୍ ହେଇଗଲେ କି ଏତେ ଷ୍ଟ୍ରେଟ୍ ଫରୱାର୍ଡ଼, କାହିଁକିନା ଆଗରୁ ସବୁ ଆନ୍ସର୍ ଯେମିତି ମିଳୁଥିଲା, ତାପରେ ଯେଉଁ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍ ତାଙ୍କୁ ମିଳିଲା, ତ ସେମାନେ ଟିକେ ସକ୍ ହେଇଗଲେ। ତାପରେ ସେ କହିଲେ କି इसने तो डिस्कशन ही ख़त्म कर दिया और इससे क्या पूछे। ତାପରେ ମୋତେ ପଚାରିଲେ କି ଆପଣଙ୍କ ଗୁରୁ କିଏ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ଫ୍ୟାମିଲିରେ ମ୍ୟୁଜିକ୍ ଅଛି, ଇଏ ସେ ସବୁ ଯାହା ବି ପଚାରିଲେ, କଥା ହେଲେ। ଆଉ ତାପରେ ମୋତେ କହିଲେ ପରଫର୍ମ କରିବା ପାଇଁକି। ମୁଁ ରାଗ ମିଆଁ ମଲ୍ହାର ଗୋଟେ ଛୋଟିଆ ଟୁକରାଟେ ଗାଇଥିଲି, ପରଫର୍ମ କରିଥିଲି, ଆଉ ସେଇଟା ତାଙ୍କୁ ବହୁତ ଭଲ ଲାଗିଥିଲା।
ଆଉ ମୋର ଚାର୍ଟ ବଷ୍ଟର ପରଫର୍ମାନ୍ସ, ମାନେ 100% ସମସ୍ତଙ୍କଠୁ ଟିକ୍ ମିଳିଥିଲା। ଜୁରି ଆମର 30 ଜଣ ବସନ୍ତି, ତାଙ୍କଠୁ ଟିକ୍ ମିଳିଥିଲା ଆଉ ମୋର ସିଲେକ୍ସନ୍ ହେଇଥିଲା।
ତ କ'ଣ ଯେଉଁ ପରଫର୍ମାନ୍ସଟା ଯେଉଁ କଲ ଜଜେସ୍କୁ, ତ ଆମେ ସେଟା ଟିକେ କିଛି ଟିକେ ସଂକ୍ଷିପ୍ତ ଟିକେ ଶୁଣେଇ ପାରିବେ?
ଚେଷ୍ଟା କରିବି। ରାଗ ମିଆଁ ମଲ୍ହାରର ଗୋଟେ ଛୋଟିଆ ଟୁକୁଡ଼ାଟେ, ବାଦଲ ଘୁମଡ଼ ବଢ଼ ଯାଏ ଗୋଟେ ବନ୍ଦିଶ ଅଛି, ସେଇଟା।
बादल घुमड़ बढ़ आए, बादल घुमड़ बढ़ आए, काली घटा घन घोर गगन में, काली घटा घन घोर गगन में, अंधियारा चहुओर, धन बरसत उत्पात प्रलय का, प्यासा क्यों मन मोर, प्यासा क्यों मन मोर, बादल घुमड़ बढ़ आए, बादल घुमड़ बढ़ आए।
ଅତି ସୁନ୍ଦର। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କ'ଣ ଆଶା ରଖିଛନ୍ତି, କ'ଣ ଏମ୍ ରଖିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ?
ସବୁ ସଙ୍ଗୀତ ପ୍ରେମୀଙ୍କର ଯେମିତି ଆଶା ଥାଏ, ମୁଁ ବି ଏମିତି ଛୋଟକାଟିଆ ଇଏ ଛୋଟିଆ ସ୍ୱପ୍ନଟେ ରଖିଛି କି ଏ ସଙ୍ଗୀତ ବଳୟ ଭିତରେ ମୁଁ କେବେ ନ ବାହାରେ, ସବୁବେଳେ ମୋ ଲାଇଫ୍ରେ, ମୋ ଜିନ୍ଦଗିରେ ସଙ୍ଗୀତ ଚାଲିଥାଉ ଆଉ ଗୋଟେ ଭଲ ଏଷ୍ଟାବ୍ଲିଶଡ ଭୋକାଲିଷ୍ଟ ହେବା ପାଇଁକି ମୋର ଇଚ୍ଛା। ଜଗନ୍ନାଥଙ୍କର ଯଦି ଆମର ଯଦି ଟିକେ ବ୍ଲେସିଂସ୍ ରହିଲା ଆଉ ଯଦି ଓଡ଼ିଶାବାସୀଙ୍କର ଟିକେ ବ୍ଲେସିଂସ୍ ରହିଲା, ଦେଖିବା କ'ଣ ହେଉଛି ଆଗକୁ।
ନିହାତି ଭାବେ ଇଏ ଥିଲେ ସ୍ଥିତିପଦ୍ମା, ଯିଏକି ଅତି ସୁନ୍ଦର ଭାବେ ଜଜେସ୍ ମାନଙ୍କୁ ଯେଉଁ ସାରେଗାମା ପାର ଯେଉଁ ଅଡ଼ିସନ୍ ଚାଲିଥିଲା, ଅତି ସୁନ୍ଦର ଭାବେ ଜଜେସ୍କୁ ରୋକଠୋକ ଆନ୍ସର୍ ଦେଇକିନା ଏବେ ବେଶ ଚର୍ଚ୍ଚାରେ ଅଛନ୍ତି ଆଉ ଆଗକୁ ଏହି ସଙ୍ଗୀତକୁ ଅଧିକ ସ୍ତରରେ ନେବା ପାଇଁ ମଧ୍ୟ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।